ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ହରମୁଜ ଉପରେ ଅବରୋଧର ଆଶଙ୍କା, କିନ୍ତୁ ଭାରତରେ ତୈଳ ସଙ୍କଟ ନାହିଁ। ତେବେ ଭୁବନେଶ୍ୱରରେ ପେଟ୍ରୋଲ ପମ୍ପରେ କଟକଣା କାହିଁକି? କେତେ ପେଟ୍ରୋଲ ମିଳିବ, କେତେ ଡିଜେଲ କିଣିପାରିବେ? ଚାଲନ୍ତୁ ଜାଣିବା ପୁରା ଖବର। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ନୂଆ ନିୟମ ଜାରି ହୋଇଛି। ଭାରତ ପେଟ୍ରୋଲିୟମ ଓ ଇଣ୍ଡିଆନ୍ ଅଏଲ୍ର କିଛି ଆଉଟଲେଟ୍ରେ ବିପୁଳ ପରିମାଣର ପେଟ୍ରୋଲ ଓ ଡିଜେଲ ବିକ୍ରି ଉପରେ କଟକଣା ଲଗାଯାଇଛି। ପେଟ୍ରୋଲ ପମ୍ପରେ ଲାଗିଥିବା ପୋଷ୍ଟର ଅନୁସାରେ ଗୋଟିଏ ଥରରେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରି କରାଯିବ ନାହିଁ। ସେହିପରି ଗୋଟିଏ ଥରରେ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ମଧ୍ୟ ଦିଆଯିବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶରେ ତୈଳ ଅଭାବ ନଥିବା ସହିତ ନିରବଚ୍ଛିନ୍ନ ଯୋଗାଣ ଚାଲିଥିବା କଥା କୁହାଯାଉଛି। ତଥାପି ବଡ଼ ପରିମାଣର କ୍ରୟକୁ ନିୟନ୍ତ୍ରଣ କରିବାକୁ ଏହି ସୀମା ଲାଗୁ ହୋଇଛି। ନିର୍ଦ୍ଦେଶରେ ଏହା ମଧ୍ୟ କୁହାଯାଉଛି, ଯଦି କୌଣସି ପମ୍ପ ଧାର୍ଯ୍ୟ ସୀମାଠାରୁ ଅଧିକ ପେଟ୍ରୋଲ କିମ୍ବା ଡିଜେଲ ବିକ୍ରି କରେ, ତେବେ ସେହି ଆଉଟଲେଟ୍କୁ ତୈଳ ଯୋଗାଣ ବନ୍ଦ କରାଯାଇପାରେ। ଦୈନିକ କେତେ ପେଟ୍ରୋଲ ଓ ଡିଜେଲ ଗୋଟିଏ ଥରରେ ବିକ୍ରି ହେଉଛି, ତାହାକୁ ମୁଖ୍ୟାଳୟ ପକ୍ଷରୁ ପ୍ରତିଦିନ ମନିଟର କରାଯାଉଛି। ତୈଳ ସଙ୍କଟ ନାହିଁ, କିନ୍ତୁ କଳା ବଜାରୀରେ ଅଙ୍କୁଶ ଲଗାଇବା ପାଇଁ ଅଧିକ ପରିମାଣର ବିକ୍ରି ଉପରେ ଏହି କଟକଣା ରହିଛି। ଭୁବନେଶ୍ୱରବାସୀ ପେଟ୍ରୋଲ ପମ୍ପକୁ ଯିବା ପୂର୍ବରୁ ଏହି ନିୟମ ନିଶ୍ଚୟ ଜାଣି ରଖନ୍ତୁ।